କଂଗ୍ରେସର ମହାସମାବେଶ ରହିବା ଦରକାର, ଲୋକେ ଆସିବା ଦରକାର, ଲୋକେ ଜାଣିବା ଦରକାର ଆକ୍ଚୁଆଲି କଂଗ୍ରେସ ଦେଶ ପାଇଁ କରିଛି କ'ଣ, କଂଗ୍ରେସର ଆଇଡ଼ିଓଲୋଜି କ'ଣ। ଯଦି ଆଜି କୌଣସି ଜାଗାରେ ଆପଣ ଟେକା ଟିକେ ପକାଇବେ, ସେ ଜାଗା ନିହାତି ଭାବରେ ବା ସେ ଜାଗାରେ କୌଣସି ଯଦି ଗୋଟେ ଅନୁଷ୍ଠାନ ଥିବ, ସେ ଅନୁଷ୍ଠାନ କଂଗ୍ରେସ ହିଁ କରିଛି। ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, ଡାକ୍ତରଖାନା ଦେଖନ୍ତୁ, ଏମ୍ସ ଦେଖନ୍ତୁ, IIT ଦେଖନ୍ତୁ, IIM ଦେଖନ୍ତୁ, କିମ୍ବା ଆପଣଙ୍କର ଇସ୍ରୋ, DRDO ଦେଖନ୍ତୁ, ଯେକୌଣସି ଜିନିଷ ତ କଂଗ୍ରେସର ହିଁ ଅବଦାନ। ଆମର ହୀରାକୁଦ ଡ୍ୟାମ୍ ହେଉ କି ଭାକରା ନଙ୍ଗଲ ଡ୍ୟାମ୍ ହେଉ, ଆଜି ମୁଁ ଯେଉଁଟା ସଭାରେ କହୁଥିଲି, ଏ ରାଜଧାନୀ ଭୁବନେଶ୍ୱରକୁ ଯଦି କିଏ ନବକଳେବର ଦେଇଥାଏ, ସେ ହେଉଛି କଂଗ୍ରେସ। ଆଧୁନିକ ଓଡ଼ିଶାର ନିର୍ମାତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଆଜି ଲୋକ ଜାଣିନାହାନ୍ତି, କହୁଛନ୍ତି କଂଗ୍ରେସ କ'ଣ କରିଛି। ଆରେ ଭାଇ, ଯେତେବେଳେ ତୁମେ କିଛି ଗୋଟେ ଅସୁବିଧାରେ ପଡ଼ୁଛ, ଭଗବାନଙ୍କୁ ଡାକିବା ପୂର୍ବରୁ ଯେଉଁ 108ଟିକୁ ଡାକୁଛ, ସେ 108ଟା କଂଗ୍ରେସ ହିଁର ଅବଦାନ, କଂଗ୍ରେସ ହିଁ ଦେଇଛି। ଯେଉଁ ଅସୁବିଧାରେ ପଡ଼ୁଛ, 102କୁ ଡାକୁଛ, ସେ 102ଟା ବି କଂଗ୍ରେସ ଦେଇଛି। ତେଣୁ କଂଗ୍ରେସ କ'ଣ ଆଉ ଯେଉଁ 5 କିଲିଆ ଚାଉଳ, ଯେଉଁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ, ଯେଉଁଟାକୁ ସମସ୍ତେ ଡିକ୍ଲାର କରୁଛନ୍ତି ମୋଦି ଦେଉଛି, କିଏ କହୁଛି ନବୀନ ପଟ୍ଟନାୟକ ଦେଉଛି, କିଏ ବ୍ୟାଗ୍ ବି ଦେଇ ସାରିଲେଣି ତା ସାଙ୍ଗରେ। କିନ୍ତୁ ସେଇ ଯେଉଁ ରାସନ କାର୍ଡ଼ଟି ନେଇକରି ଯେଉଁ ଯାଉଛ, ଯେଉଁ ରାସନ କାର୍ଡ଼ରେ ଲୋକ ଚାଉଳ ପାଉଛନ୍ତି, ସେ ରାସନ କାର୍ଡ଼ରେ ଲେଖା ହେଇଛି ଖାଦ୍ୟ ସୁରକ୍ଷା ଆଇନ 2013, କଂଗ୍ରେସ ସମୟରେ, ମନମୋହନ ସିଂ ସରକାର ସମୟରେ ସେଇଟା କରିକି ଯାଇଥିଲେ ବୋଲିକି ଆଜି ଆମେ 5 କିଲୋ ଲେଖା ପାଉଛୁ ଚାଉଳ। କଂଗ୍ରେସ ଥିବା ଯୋଗୁଁ ସ୍କୁଲ କଲେଜ ହେଇଛି, ତା ଯୋଗୁଁ ଆମେ ପାଠ ପଢ଼ିଛୁ। ତେଣୁ ପାଠ ଯେଉଁ କଂଗ୍ରେସ କରିଥିବା ସ୍କୁଲ କଲେଜରେ ପାଠ ପଢ଼ିକି ଆସିକିରି ଲୋକେ ଅଛନ୍ତି କଂଗ୍ରେସ ବିରୁଦ୍ଧରେ କହୁଛନ୍ତି, କାରଣ ଏଇଟା ସମ୍ପୂର୍ଣ୍ଣ ରୂପେ ହାସ୍ୟାସ୍ପଦ କଥା। କ'ଣ କହିବା, ପରିସ୍ଥିତି ବହୁତ ସାଂଘାତିକ। ମିଛ କହିଲେ ମହାଜ୍ଞାନୀ, ସତ କହିଲେ ପାଗଳ, ମୂର୍ଖ ହାତେ ଦେଶ ଶାସନ ଚାଲିଛି, ଜନତା ହେଉଛି କାଙ୍ଗାଳ। ଗାନ୍ଧୀ ତମର ଦେଶରେ, ମିଛୁଆ ସମ୍ଭାଳେ ରାଜଗାଦି, ଏଠି ଗରିବ ଶୋଇଛି ହେଁସରେ। ପୁଅ ଯଦି ଏଠି ଅର୍ଚ୍ଚନା ପାଗଳ, ଜ୍ୱାଇଁଟା ଚୌକି ପାଉ, ଅଣ ଓଡ଼ିଆଟା ରାଇଜ ସମ୍ଭାଳୁ, ଓଡ଼ିଆ ଦାଦନ ଯାଉ। ଏ ପ୍ରକାର ନୀତି ଚାଲିଛି। ଏ ନୀତିରୁ ଲୋକମାନେ ବିରତ ହେଇକି ପୁଣି ଥରେ କଂଗ୍ରେସକୁ ସରକାରକୁ ଆଣିବାକୁ ଏଇଆ ପ୍ରତିଶ୍ରୁତି, ଆଉ ଏଇ ପ୍ରତିଶ୍ରୁତିବଦ୍ଧ ହେଇକି ଆମେ।